ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀ କହେ ଯେ ଗାଈ ହେଉଛି ଏ ଜଗତର ମା ସଦୃଶ। ଗାଈ ହେଉଛି ଏପରି ଏକ ଦିବ୍ୟ ଜୀବ, ଯାହାର ଉପସ୍ଥିତି ମଣିଷକୁ ଭାଗ୍ୟବାନ କରିଥାଏ। ଯେଉଁ ଘରେ ଗାଈ ରହିଥାଏ, ସେହି ଘରର ସବୁ ନକାରାତ୍ମକ ବାସ୍ତୁଦୋଷ ମଧ୍ୟ ଦୂରେଇ ଯାଇଥାଏ। ବନ୍ଧୁଗଣ, ଧାର୍ମିକ ଗ୍ରନ୍ଥାନୁସାରେ ଗାଈର ଶରୀରରେ ସମସ୍ତ ଦେବଦେବୀ ବାସ କରିଥାନ୍ତି। ତେଣୁ ଗାଈକୁ ପୂଜା କରିଲେ ସମସ୍ତ ଦେବଦେବୀଙ୍କ ପୂଜାର ଫଳପ୍ରାପ୍ତ ହୋଇଥାଏ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଗାଈ ଉପରେ ସମସ୍ତ ନକ୍ଷତ୍ରର ପ୍ରଭାବ ପଡ଼ିଥାଏ। ବନ୍ଧୁଗଣ, ଗାଈର ପିଠି ହାଡ଼ରେ ଶାସ୍ତ୍ର ବର୍ଣ୍ଣିତ ସୂର୍ଯ୍ୟକେତୁ ନାଡ଼ି ରହିଥାଏ, ଯାହାକି ସୂର୍ଯ୍ୟଙ୍କ କିରଣରୁ ତାର ରକ୍ତରେ ସ୍ୱର୍ଣ୍ଣ କ୍ଷୀର ତିଆରି କରିଥାଏ ଏବଂ ଏହି ସ୍ୱର୍ଣ୍ଣ କ୍ଷୀର କେବଳ ଗାଈର କ୍ଷୀରରେ ହିଁ ଭରି ରହିଥାଏ, ଯାହାକି ମଣିଷମାନଙ୍କ ପାଇଁ ଅମୃତ ସଦୃଶ ଅଟେ। ଏହାର ରଙ୍ଗ ସୁବର୍ଣ୍ଣ ପରି ହୋଇଥିବା ହେତୁ ଗାଈର କ୍ଷୀର ମଧ୍ୟ ପ୍ରାୟତଃ ହଳଦିଆ ହୋଇଥାଏ। ବନ୍ଧୁଗଣ, ଏବେ ମୁଁ ଆପଣଙ୍କୁ କହିବି ଗୋମାତାଙ୍କ ପୂଜା କରିବା ଦ୍ୱାରା ମଣିଷକୁ କେଉଁ ଫଳ ମିଳିଥାଏ ଏବଂ ତାହା ସହିତ ଘରୁ ଖରାପ ବାସ୍ତୁଦୋଷକୁ ନଷ୍ଟ କରିବା ପାଇଁ କେଉଁ କେଉଁ ଉପାୟ କରିବା ଦରକାର ଏବଂ ଗାଈର କେଉଁ ଅଙ୍ଗକୁ ସ୍ପର୍ଶ କରିବା ଦ୍ୱାରା ଶାସ୍ତ୍ରରେ ଅତ୍ୟନ୍ତ ଶୁଭ ବୋଲି କୁହାଯାଇଅଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଜାଣିବା ସେ ସମ୍ପର୍କରେ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, କିନ୍ତୁ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିନେବା ଗାଈ ଆମ ପାଇଁ କେତେ ଶୁଭଦାୟକ ଅଟେ। ବନ୍ଧୁଗଣ, ସନାତନ ହିନ୍ଦୁ ଧର୍ମରେ ଗାଈ, ଗଙ୍ଗା ଏବଂ ଗଙ୍ଗୋତ୍ରୀଙ୍କ ଧାର୍ମିକ ମହତ୍ଵ ସବୁଠୁ ଅଧିକ ବୋଲି ବର୍ଣ୍ଣିତ ଅଛି। ଶାସ୍ତ୍ରାନୁସାରେ ଗାଈର ଶରୀରରେ 33 କୋଟି ଦେବଦେବୀଙ୍କ ବାସସ୍ଥାନ ଅଟେ ଏବଂ ଯିଏ ବି ଗାଈର ପୂଜା କରେ, ତାଙ୍କ ଉପରେ ସମସ୍ତ ଦେବଦେବୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ବୋଲି ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି। ଯିଏ ବି ଗାଈର ପାଳନ କରିଥାନ୍ତି, ତାଙ୍କୁ ମା ଭାବରେ ସେବା କରନ୍ତି, ଗୋମାତା ତାଙ୍କ ଉପରେ ଆସୁଥିବା ସମସ୍ତ ବିପଦ ଏବଂ କଷ୍ଟକୁ ହରଣ କରି ନେଇଥାନ୍ତି। ବନ୍ଧୁଗଣ, ଗୋମାତାଙ୍କୁ କାମଧେନୁ ବୋଲି ମଧ୍ୟ କୁହାଯାଇଥାଏ, କାରଣ ସେ ସମସ୍ତଙ୍କର କଷ୍ଟକୁ ଦୂର କରିଥାନ୍ତି। ଆଉ ଏକଥା ମଧ୍ୟ କୁହାଯାଇଥାଏ ଯେ ଗୋମାତା ସମସ୍ତଙ୍କର ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। ସୂର୍ଯ୍ୟାସ୍ତ ପରେ ଯେତେବେଳେ ଗାଈ ଘରକୁ ଫେରିଥାନ୍ତି, ସେହି ସମୟରେ ଗାଈର ଖୁରାରୁ ଯେଉଁ ଧୂଳି ଉଡ଼ିଥାଏ, ସେହି ଧୂଳିରେ ମଣିଷର ପାପ ଧୋଇ ଯାଇଥାଏ। ଏକଥା ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ରହିଛି। ଯଦି କୌଣସି ବ୍ୟକ୍ତି ଅତ୍ୟନ୍ତ କ୍ରୋଧୀ ଅଟନ୍ତି, ପାଠ ପଢ଼ାରେ ଦୁର୍ବଳ ଅଟନ୍ତି ଏବଂ କଥା କହିବାରେ ମଧ୍ୟ ଅସମର୍ଥ ଅଟନ୍ତି, ତେବେ ସେହି ବ୍ୟକ୍ତି ଗୋମାତାଙ୍କୁ ସବୁଜ ଘାସ ଖାଇବାକୁ ଦେଲେ ତାହା ତାଙ୍କ ପାଇଁ ଅତ୍ୟନ୍ତ ଫଳପ୍ରଦ ହୋଇଥାଏ। କେବଳ ସେତିକି ନୁହେଁ ବନ୍ଧୁଗଣ, ଗୋମାତାଙ୍କୁ ପୂଜିବା ଦ୍ୱାରା ବୁଧ ଗ୍ରହର ଦଶା ଠିକ୍ ହେବା ସଙ୍ଗକୁ ତତ୍ ସଂକ୍ରାନ୍ତୀୟ ସବୁ ସମସ୍ୟା ଦୂର ମଧ୍ୟ ହେବାରେ ଲାଗିଥାଏ। ବନ୍ଧୁଗଣ, ଗାଈ ଦାନ କରିବା ଶାସ୍ତ୍ରରେ ଶୁଭ ବୋଲି ମନାଯାଇଛି। ଯଦି ଆପଣଙ୍କର ମଙ୍ଗଳ ଗ୍ରହର ଅବସ୍ଥିତି ଖରାପ ଅଛି, ତେବେ କୌଣସି ଗରିବ ବ୍ରାହ୍ମଣଙ୍କୁ କିମ୍ବା ଗରିବ ଲୋକଙ୍କୁ ଅତି କମରେ ଗୋଟିଏ ଗାଈ ଦାନ ନିଶ୍ଚିତ କରନ୍ତୁ। ଯଦି ନବଗ୍ରହର ଶାନ୍ତି ଏବଂ ଶନି ଦଶାରୁ ମୁକ୍ତି ପାଇବାର ଅଛି, ତେବେ ଆପଣ ଯେକୌଣସି ମଙ୍ଗଳ କିମ୍ବା ଶନିବାର ଦିନ କଳା ଗାଈକୁ ଅବଶ୍ୟ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଏ ସଂକ୍ରାନ୍ତୀୟ ସମସ୍ତ କଷ୍ଟରୁ ଅବଶ୍ୟ ମୁକ୍ତି ମିଳିଥାଏ। ଏହା କରିବା ଦ୍ୱାରା ଆପଣଙ୍କ ଉପରେ ଶନିଦେବଙ୍କ କୃପା ପ୍ରାପ୍ତି ହୋଇଥାଏ।
ଯଦି ଆପଣଙ୍କର କୌଣସି କାମ ଅଟକି ଯାଇଥାଏ ଏବଂ ଯେତେ ବି ପରିଶ୍ରମ କଲେ ସୁଦ୍ଧା ସେଥିରେ କୌଣସି ସଫଳତା ମିଳୁନଥାଏ, ତେବେ ଆପଣ ପ୍ରତ୍ୟେକ ଦିନ ପ୍ରଭାତରେ ଗୋମାତାଙ୍କୁ ରୁଟିଟିଏ ଖାଇବାକୁ ଦେଲେ, ଗାଈର କାନରେ ନିଜର ମନସ୍କାମନାକୁ ଜଣାଇଲେ ଆପଣଙ୍କ ଗ୍ରହ ଚଳନରେ ପରିବର୍ତ୍ତନ ହୋଇ ଅଟକି ରହିଥିବା କାର୍ଯ୍ୟ ନିଶ୍ଚିତ ସଫଳ ହେବାକୁ ଲାଗିଥାଏ। ବନ୍ଧୁଗଣ, ଏହା ବ୍ୟତୀତ ଗାଈକୁ ନିୟମିତ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଘରର ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିଥାଏ। ଆପଣଙ୍କ ଘରର ଦ୍ୱାରକୁ ଆସିଥିବା ଗାଈକୁ ପାଣି ପିଇବାକୁ ନିଶ୍ଚୟ ଦିଅନ୍ତୁ। ଏପରି କରିବା ଦ୍ୱାରା ମଣିଷକୁ ଅନେକ ପ୍ରକାର ରୋଗରୁ ଅବଶ୍ୟ ମୁକ୍ତି ମିଳିଥାଏ। ବନ୍ଧୁଗଣ, ଗୋମାତାଙ୍କୁ ଶୀତ ଦିନରେ ଗୁଡ଼ ଖାଇବାକୁ ଦେଲେ ପରିବାରରେ ଶାନ୍ତି ବିରାଜମାନ କରିଥାଏ। କିନ୍ତୁ ଏକଥା ମନେ ରଖନ୍ତୁ ଯେ ଗ୍ରୀଷ୍ମ ଦିନରେ ଗାଈକୁ ଗୁଡ଼ ଖାଇବାକୁ ଆଦୌ ବି ଦିଅନ୍ତୁ ନାହିଁ। ଏହାଦ୍ୱାରା ମଣିଷ ଋଣଗ୍ରସ୍ତ ଅବଶ୍ୟ ହୋଇଥାଏ। ବନ୍ଧୁଗଣ, ଯଦି ଆପଣ ପିତୃଦୋଷ ଦୂର କରିବାକୁ ଚାହୁଁଥାନ୍ତି, ତେବେ ଗାଈକୁ ପ୍ରତ୍ୟେକ ଅମାବାସ୍ୟା ତିଥିରେ ରୁଟି, ଗୁଡ଼ ଏବଂ ସବୁଜ ଚାରା ଖାଇବାକୁ ଅବଶ୍ୟ ଦିଅନ୍ତୁ। ଏହାଦ୍ୱାରା ସମସ୍ତ ପିତୃଦୋଷ ସମାପ୍ତ ହୋଇଯାଇଥାଏ। ଏହା ସହିତ ଗାଈକୁ ପୂଜା କରିବା ଦ୍ୱାରା ନବଗ୍ରହର ଶାନ୍ତି ମଧ୍ୟ ହୋଇଯାଇଥାଏ। ଯଦି ଘରେ ଆପଣଙ୍କର ଛୋଟ ପିଲାମାନେ କଥା ଶୁଣୁନାହାନ୍ତି, ସେମାନେ କ୍ରୋଧିତ ହେଉଥାନ୍ତି, କଥା କଥାରେ ରାଗି ଯାଉଥାନ୍ତି, ତେବେ ଆପଣ କୌଣସି ଦିନ ଘରର ଦୁଆର ମୁହଁକୁ ଆସିଥିବା ଗାଈକୁ ପିଲାଙ୍କ ଦ୍ୱାରା କିଛି ଭୋଜନ ଖାଇବାକୁ ଦିଅନ୍ତୁ। ଏମିତି କରିବା ଦ୍ୱାରା ସେହି ସମସ୍ୟାରୁ ଅବଶ୍ୟ ମୁକ୍ତି ମିଳିଥାଏ। ବନ୍ଧୁଗଣ, ଶାସ୍ତ୍ର ମତରେ ଗୋମାତାଙ୍କ ପିଠିର ଚୂଳରେ ସୂର୍ଯ୍ୟକେତୁ ନାମକ ନାଡ଼ି ରହିଥାଏ। ପ୍ରତିଦିନ ସକାଳେ ଗାଈର ଏହି ଚୂଳକୁ ହାତରେ ଆଉଁସି ତାକୁ କିଛି ଖାଇବାକୁ ଦେଲେ ଅବଶ୍ୟ ବ୍ୟକ୍ତିର ମନସ୍କାମନା ପୂରଣ ହୋଇଥାଏ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ଏହାଦ୍ୱାରା ଆର୍ଥିକ ସଙ୍କଟ ମଧ୍ୟ ଦୂର ହୋଇଥାଏ। ଅର୍ଥାତ୍ ଆପଣଙ୍କର ଗରିବ ଏବଂ ଦାରିଦ୍ର୍ୟତା ଦୂର ହେବା ସାଙ୍ଗକୁ ବିଭିନ୍ନ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ତେଣୁ ଦୁଆର ପାଖକୁ ଆସୁଥିବା ଗାଈକୁ ତାର ପିଠି ଉପରେ ଥରେ ହାତରେ ଆଉଁସି ଦେଇ ତାକୁ କିଛି ଖାଇବାକୁ ଦିଅନ୍ତୁ। ବନ୍ଧୁଗଣ, ନୂଆ ଘର ବନାଇବା ପୂର୍ବରୁ ଯଦି ସେହି ଜାଗାରେ ଗାଈ କିମ୍ବା ବାଛୁରୀକୁ ବନ୍ଧାଯାଏ, ତେବେ ସେହି ଘରର ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ। ଯେଉଁ ମାଟିରେ ଗାଈ ବସି ଆରାମ କରିଥାଏ, ସେହି ସ୍ଥାନରେ କେବେ ବି କୌଣସି ପ୍ରତିବନ୍ଧକ ଏବଂ ସମସ୍ୟା ଇତ୍ୟାଦି ଆସିନଥାଏ। ବନ୍ଧୁଗଣ, ଯଦି ଘରେ ସର୍ବପ୍ରଥମେ ଗାଈ ପାଇଁ ରୁଟି ପ୍ରସ୍ତୁତ କରି ନିୟମିତ ପ୍ରଭାତରେ ତାକୁ ନିଶ୍ଚିତ ରୂପେ ଖାଇବାକୁ ଦିଅନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ପରିବାରରେ ସୁଖ ଏବଂ ଶାନ୍ତି ସର୍ବଦା ବିରାଜମାନ କରିଥାଏ। ଶାସ୍ତ୍ର ମତରେ ଗୋମାତାଙ୍କର ପଞ୍ଚଗୋଭ୍ୟ ଅନେକ ରୋଗର ମହୌଷଧି ଅଟେ। ଏହାକୁ ସେବନ କରିବା ଦ୍ୱାରା ସେସବୁ ରୋଗ ଯେତେ କଠିନ ହେଲେ ବି ଦୂର ହୋଇଯାଇଥାଏ। ଗାଈଠାରୁ ମିଳୁଥିବା ପଞ୍ଚଗୋଭ୍ୟ ପଦାର୍ଥକୁ ଅବଶ୍ୟ ବ୍ୟବହାର କରନ୍ତୁ। ତେବେ ବନ୍ଧୁଗଣ, ପଞ୍ଚଗୋଭ୍ୟର ସଫଳତା ବିନା ପୂଜା ପାଠରେ ମିଳିନଥାଏ। ଗାଈର ଗୋବରକୁ ପ୍ରତ୍ୟେକ ଦିନ ଘର, ଦୋକାନ, ସାହି ଏବଂ ଗଳିରେ ଜଳାଇ ଧୂପ କରିବା ଦ୍ୱାରା ଉକ୍ତ ପରିବେଶ ଶୁଦ୍ଧ ହେବା ସଙ୍ଗକୁ ସେହି ଅଞ୍ଚଳର ବାସ୍ତୁ ଦୋଷକୁ ମଧ୍ୟ ଦୂର କରିଥାଏ। ଏହାଦ୍ୱାରା ପରିବେଶ ସର୍ବଦା ସକାରାତ୍ମକ ରହିଥାଏ ଏବଂ ବ୍ୟବସାୟରେ ମଧ୍ୟ ଲାଭ ବୃଦ୍ଧି ପାଇଥାଏ। ଯଦି ପ୍ରତିଦିନ ଘରର ଦ୍ୱାରକୁ ଗାଈ ଆସନ୍ତି, ତେବେ ଆପଣ ଅତ୍ୟନ୍ତ ଭାଗ୍ୟଶାଳୀ ଅଟନ୍ତି। ଏହା ଆପଣଙ୍କ ଜୀବନରେ ଭଲ ସମୟ ଆସିବାର ସଂକେତ ମଧ୍ୟ ଦେଇଥାଏ। କାରଣ ଶାସ୍ତ୍ର କହେ ଯେ ଗୋମାତା ଏଇଭଳି ଘରକୁ ଯାଇଥାନ୍ତି, ଯେଉଁଠାରେ ପବିତ୍ର, ଶୁଦ୍ଧ ଏବଂ ଭଲ ଲୋକମାନେ ହିଁ ବାସ କରିଥାନ୍ତି ଏବଂ ଘରର ଦ୍ୱାରକୁ ଗାଈ ଆସିଲେ ତାକୁ ରୁଟି ଖାଇବାକୁ ଅବଶ୍ୟ ଦିଅନ୍ତୁ। ଗାଈର ବେକରେ ବନ୍ଧା ଘଣ୍ଟି ବାଜିଲେ ଗୋମାତାଙ୍କର ଆରତି ହୋଇଥାଏ। ଏହାଦ୍ୱାରା 33 କୋଟି ଦେବାଦେବୀଙ୍କର ଶୁଭ ଦୃଷ୍ଟି ପ୍ରାପ୍ତ ହୋଇଥାଏ। ଗୋମାତାଙ୍କର ଗୋବରରେ ମା ଲକ୍ଷ୍ମୀଙ୍କର ଉପସ୍ଥିତି ଥାଏ ଏବଂ ଗୋମାତାଙ୍କର ମୂତ୍ରରେ ଗଙ୍ଗା ଦେବୀଙ୍କ ଉପସ୍ଥିତି ଥାଏ। ଗୋମାତାଙ୍କର କ୍ଷୀରରୁ ସୁବର୍ଣ୍ଣ ତତ୍ତ୍ୱ ମିଳିଥାଏ। ଏଥିପାଇଁ ପ୍ରତ୍ୟେକ ଦିନ ଗାଈ କ୍ଷୀର ଅବଶ୍ୟ ପିଅନ୍ତୁ। ଆନ୍ତରିକ ଭାବରେ ଯେଉଁ ବ୍ୟକ୍ତି ଗୋମାତାଙ୍କର ସେବା କରିଥାଏ, ତାଙ୍କର ଅକାଳ ମୃତ୍ୟୁ ନ ହେବା ସହିତ ସେ ମୃତ୍ୟୁ ପରେ ନର୍କରୁ ମୁକ୍ତିପ୍ରାପ୍ତ ହୋଇଥାଏ ବୋଲି ଶାସ୍ତ୍ର ମତରେ ବିଶ୍ୱାସ ରହିଛି। ଅର୍ଥାତ୍ ତାଙ୍କୁ ସ୍ୱର୍ଗରେ ସ୍ଥାନ ମିଳିଥାଏ। ଯେଉଁ ବ୍ୟକ୍ତିର ଭାଗ୍ୟର ରେଖା ବହୁତ ଦୁର୍ବଳ ହୋଇଥାଏ, ସେହି ବ୍ୟକ୍ତି ତାଙ୍କ ପାପୁଲିରେ ଗୁଡ଼ ରଖି ଗାଈକୁ ଚାଟିବାକୁ ଅବଶ୍ୟ ଦିଅନ୍ତୁ। ଗୋମାତା ତାଙ୍କ ଜିଭରେ ପାପୁଲି ଚାଟିବା ଦ୍ୱାରା ବ୍ୟକ୍ତିଙ୍କର ଭାଗ୍ୟର ରେଖା ଅବଶ୍ୟ ଖୋଲି ଯାଇଥାଏ। ତେବେ ବନ୍ଧୁଗଣ, ଏହା ତ ଥିଲା ଗୋମାତାଙ୍କୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଗୋମାତା ବୋଲି ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରି ତା ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ଉପରେ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ପୁଣି ଭେଟିବି ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।